ଆଜି ଏପ୍ରିଲ 8 ତାରିଖ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ସକାଳୁ ଉଠୁ ଉଠୁ ଦେଖେ ତ ସକାଳ ହେଇନାହିଁ, ରାତି ପରିକା ଲାଗୁଛି। ଭାବିଲି ଯେ ସମୟର ଏମିତି କ'ଣ ସବୁ ଖେଳ ଚାଲିଛି, ଯେତେବେଳେ ଆମେ ଯାହା ଭାବୁଛୁ ସେତେବେଳେ କାହିଁକି ସେଇଟା ହେଉନାହିଁ। କେତେବେଳେ ମୁଁ ସକାଳେ ଭାବେ ଯେ ମୁଁ ସକାଳେ ଉଠି ଏଇଟା କରିବି, ତାପରେ ଏଇଟା କରିବି, ଏଇଟା କରିବି, କିନ୍ତୁ ସକାଳେ ଉଠି ଦେଖିଲା ବେଳକୁ ସିଚୁଏସନ୍ କିଛି ଅଲଗା ହେଇଯାଏ, ଆଉ କିଛି ଅଲଗା ଅଲଗା କାମ ଆସିଯାଏ। ସବୁବେଳେ ଭାବେ ଯେ କାହିଁକି ମୋର ପ୍ଲାନ୍ କରିଥିବା ଜିନିଷଟି କାହିଁକି ମୁଁ କରିପାରୁନି। ତାପରେ ପୁଣି ଭାବେ ଯେ ନା, ଇଏ ତ ସବୁ ସମୟର ଖେଳ, କେତେବେଳେ ବହୁତ କାମ କରିବାକୁ ପଡ଼ୁଛି, କେତେବେଳେ କମ୍ କାମ କରିବାକୁ ପଡ଼ୁଛି। ଆଉ ଯେଉଁଟାକି ମୁଁ ପ୍ଲାନ୍ କରିଛି, ମନେକର ସକାଳ 6ଟାରେ କରିବାର ଥିଲା, ସେଇଟା ମୋତେ ସନ୍ଧ୍ୟା 6ଟାରେ କରିବାକୁ ପଡ଼ୁଛି। ଯେତେବେଳେ ମୁଁ ଭାବେ ଯେ ମୁଁ ଯାହା କିଛି ମୁଁ ସେୟାର କରୁଛି ସୋସିଆଲ ମିଡ଼ିଆରେ, ମୋ ଲାଇଫ୍ରେ ତ ବହୁତ କିଛି ଘଟୁଛି, କିନ୍ତୁ ଏସବୁ ଜିନିଷ ପାଇଁ କ'ଣ ସୋସିଆଲ ମିଡ଼ିଆରେ ଏତେ ଜାଗା ଅଛି? ସବୁବେଳେ ଭାବୁଛି ଯେ ଜିନିଷ ତ ଗୋଟେ 24 ଘଣ୍ଟା ଭିତରେ ବହୁତ କିଛି ଘଟୁଛି, କିଛି ଦୁଃଖ, କିଛି ସୁଖ, ହସ ଖୁସି, କିନ୍ତୁ ସବୁକୁ କ୍ୟାପଚର୍ କରି କ'ଣ ଆମେ ଏଇ ଛୋଟ ମୋବାଇଲରେ ରେକର୍ଡ଼ କରିକି ତାକୁ ସୋସିଆଲ ମିଡ଼ିଆରେ ଦେଇପାରିବା? ଯାହା ବି ହଉ, ଆଜି ଦିନଟା ସେମିତି ସେମିତି ଥିଲା। ଆଶା କରୁଛି ଆସନ୍ତାକାଲି ଦିନଟା ବହୁତ ଭଲରେ ବିତିବ ବୋଲି। ମୁଁ ଶଶୀର ମିତାଲି।